ଏବଂ ଭଗ, ଯିଏକି ଭଗ ନାମକ ଜଣେ ଲୋକଙ୍କୁ ସେ ତାଙ୍କର ଆଖି ଦୁଇଟି ବିତଡ଼ିତ କରିଦେଲେ, ଅନ୍ଧ କରାଇଦେଲେ। କାରଣ ଯେତେବେଳେ ଶିବଙ୍କ ନିନ୍ଦା କରାଯାଉଥିଲା, ସିଏ ଆଖିରେ ତାଙ୍କୁ ଦୃଷ୍ଟି ପ୍ରକ୍ଷାଳନ କରି ଦକ୍ଷ ପ୍ରଜାପତିଙ୍କୁ ଆହୁରି ସୁଯୋଗ କହୁଥିଲେ ଯେ ତାଙ୍କୁ ଆହୁରି ଟିକେ ମର୍ଯ୍ୟାଦା ଉଲ୍ଲଂଘନ କରାଅ ଶିବଙ୍କର। ଏଇଭଳି ଭାବରେ ଜାଣି ବୀରଭଦ୍ର ସେଠାରେ ପହଞ୍ଚି ଏଇଭଳି ଯଜ୍ଞ ଅନୁଷ୍ଠାନର ସମସ୍ତ କାର୍ଯ୍ୟ ଭଗ୍ନ କରିଦେଲେ। ତତ୍ପଶ୍ଚାତ ସର୍ବାଶେଷରେ ଯିଏକି ଶିବଙ୍କର ଶ୍ୱଶୁର କିଏ, କାହିଁ ଆପଣମାନେ ଶ୍ରବଣ କରୁନାହାନ୍ତି ବୋଧେ, ଦକ୍ଷ ପ୍ରଜାପତିଙ୍କୁ ମସ୍ତକକୁ ଧରି ପକାଇଲେ। ଯେତେବେଳେ ମସ୍ତକକୁ କାଟିବାରେ ଚେଷ୍ଟା କରନ୍ତି, ତାଙ୍କର ମସ୍ତକ ଛେଦନ ହୋଇପାରିଲା ନାହିଁ। ଏହା ଦେଖି ସେ ବୀରଭଦ୍ର ଆଶ୍ଚର୍ଯ୍ୟ ହେଇଗଲେ ଯେ ସମସ୍ତଙ୍କୁ କଷ୍ଟ ଦେଲି, କିନ୍ତୁ ଆର ମସ୍ତକ ଛେଦନ ହଉନି, ତାହେଲେ କଣ କରିବାକୁ ପଡିବ? ତାହେଲେ ସେ ଦେଖିଲେ ଯୋଉ ଯଜ୍ଞ ପାଇଁ ଗୋଟେ ପଶୁ ହତ୍ୟା କରିବା ପାଇଁ ଗୋଟେ ଅସ୍ତ୍ର ରହିଥାଏ, ତାହା ଆଣିଲେ, ତାହା ଦ୍ୱାରା ତାଙ୍କୁ ମସ୍ତକ ଛେଦନ କରିଲେ, ଯାହା ଫଳରେ ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛେଦନ ହେଲା। ଏବଂ ସମସ୍ତେ ସେଇ ଦକ୍ଷ ଯଜ୍ଞ ଭଗ୍ନ କରି ବିରାଟ କାୟ ପୁରୁଷ ବୀରଭଦ୍ର ଭଗବାନ ଶିବଙ୍କ କୈଳାସକୁ ଧାମକୁ ପୁନର୍ଗମନ କରନ୍ତି। ଯେତେବେଳେ ଏହି କଥା ସମସ୍ତ ଦକ୍ଷ ପ୍ରଜାପତିଙ୍କର ପାର୍ଷଦମାନେ ଜାଣିପାରିଲେ ଯେ ନିଜର ସ୍ୱାମୀ ଦକ୍ଷ ପ୍ରଜାପତିଙ୍କୁ ହତ୍ୟା କରାଯାଇଛି, ଭୃଗୁଙ୍କର ନିଶଦାଢ଼ି ଉପାଡ଼ା ଯାଇଛି, ଭଗଙ୍କର ଯିଏକି ଦାନ୍ତ ଉପାଡ଼ା ଯାଇଛି, ଏଭଳି ସବୁ ଦୁର୍ନାମ ଦେଖି ସମସ୍ତେ ବ୍ରହ୍ମାଙ୍କ ପାଖକୁ ଯାଇ ସମସ୍ତେ ବ୍ରହ୍ମାଙ୍କୁ ପ୍ରଣାମ କରି କହିଲେ, ହେ ବ୍ରହ୍ମାଜୀ, କୃପା କରନ୍ତୁ ଯେ ଦେଖନ୍ତୁ ଆପଣଙ୍କ ଅନୁକମ୍ପାରେ, ଆପଣଙ୍କ ଅନୁକମ୍ପା ଅନୁଯାୟୀ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଇଥିଲା, ସେଇ ଯଜ୍ଞାନୁଷ୍ଠାନଟି ବର୍ତ୍ତମାନ ଭଙ୍ଗ ଅବସ୍ଥାରେ, ଆଉ ତାହା ଶିବଙ୍କର ପାର୍ଷଦ ବୀରଭଦ୍ରଙ୍କ ଦ୍ଵାରା ହତ ହୋଇ ଏଇ ଯିଏକି ଆମର ଏଇ ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛେଦନ ହୋଇଛି ଏବଂ ଭୃଗୁ ଆଦିଙ୍କର ନିଶଦାଢ଼ି ଉପଡ଼ା ଯାଇଛି। ଏହି ଦକ୍ଷ ଯଜ୍ଞର ପୁନରାବୃତ୍ତି କରାଯାଉ ଏବଂ ପୁନଃ ଯେଭଳି ଆଉଥରେ ପୁନଃସ୍ଥାପନ କରାଯିବ ତାହାର ବ୍ୟବସ୍ଥା କରନ୍ତୁ। ଏହା ଶ୍ରବଣ କରି ବ୍ରହ୍ମାଜୀ ସେମାନଙ୍କୁ କଟୁକ୍ତିର ସହ କହିଲେ, ତୁମେ ପାଷାଣ୍ଡୀ ମାନେ ତୁମେ ଜାଣିପାରୁନାହ, ଯିଏକି ଭଗବାନ ବାସୁଦେବଙ୍କର ସଦା ସର୍ବଦା ଭଜନରେ ନିମିତ୍ତ ହୋଇ ଭଗବାନଙ୍କର ଆରାଧନା କରନ୍ତି ଏବଂ ଯାହାଙ୍କର ଇଚ୍ଛା ମାତ୍ରକେ ସଂସାର ପ୍ରଳୟ ହେବ, ତାହାଙ୍କର ତୁମେ ନିନ୍ଦା କରିଛ। ମୋ ଦ୍ୱାରା ସେଇ ଦକ୍ଷ ଯଜ୍ଞ ପୁନରାବୃତ୍ତି ହୋଇପାରିବ ନାହିଁ। ତାହେଲେ କଣ କରିବାକୁ ପଡିବ ନା, ଯାହାଠାରେ ଅପରାଧ ହେଇଛି ଯଦି ତାଙ୍କୁ ଯାଇ ତୁମେ କୃପା ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ସେ ଦକ୍ଷ ଯଜ୍ଞର ପୁନରାବୃତ୍ତି ହୋଇପାରିବ। ଏହା ଶୁଣି ସମସ୍ତ ପାର୍ଷଦ ମାନେ ଖୁସି ହେଲେ ଏବଂ ବ୍ରହ୍ମା ନିଜେ, କାହିଁକି ନା ପାର୍ଷଦ ମାନେ ଯଦି ଯିବେ ଏକାଏକି ତାହେଲେ ଶିବ ତାଙ୍କୁ ପ୍ରକୋପ ହୋଇ କଣ ନା କଣ କରିଦେବେ। ତେଣୁକରି ବ୍ରହ୍ମାଙ୍କୁ ସେମାନେ ଡାକି ନିଅନ୍ତି, ଯିଏକି ସାକ୍ଷୀ ରୂପରେ। ଯେଭଳି ଆମର ଆଜିକାଲିର ଗାଁ ଗହଳିରେ ଯଦି କୌଣସି ଝଗଡ଼ା ହେଲା ତ ଜଣେ ଗୋଟେ ସାକ୍ଷୀ ଧରି କୋର୍ଟ ପୋଲିସ ଥାନା ଯିବାକୁ ପଡୁଛି। କାହିଁକି ନା ଯଦି ବିରୋଧୀ ଲୋକ ଥାଆନ୍ତି, କେତେବେଳେ ମଧ୍ୟ ରାସ୍ତାରେ ଆକ୍ରମଣ କରିବେ କି କଣ ଘଟଣା ଅଘଟଣ ହେବ, ତେଣୁକରି ସାକ୍ଷୀ ରୂପରେ ଜଣକୁ ନିଅନ୍ତି। ସେଭଳି ବ୍ରହ୍ମାଙ୍କୁ ମଧ୍ୟ ତାଙ୍କୁ ନେଇ ବ୍ରହ୍ମାଙ୍କ ପାଖକୁ ଧରି, ବ୍ରହ୍ମାଙ୍କୁ ଧରି କୈଳାସକୁ ଯେତେବେଳେ ଯାଆନ୍ତି, ଶିବଙ୍କ ପାଖ ନିକଟରେ ଯେତେବେଳେ କହିଲେ, ଶିବଙ୍କୁ ସମସ୍ତେ ନତମସ୍ତକ ସହ ପ୍ରଣାମ ଜଣାଇଲେ ଏବଂ ବ୍ରହ୍ମା ମଧ୍ୟ ନିଜେ ଭଗବାନ ଶିବଙ୍କୁ ପ୍ରଣାମ ଜଣାଇଲେ। କହିଲେ, ହେ ଶିବ, ଆମକୁ କୃପା କର, ଆମକୁ କୃପା କର। ହେ ପ୍ରଭୁ, ଏମାନେ ଅଧମ ମାନେ, ପାଷାଣ୍ଡୀ ମାନେ ଜାଣିପାରିଲେନି, ଯାହାକି ଆପଣଙ୍କର ନିନ୍ଦା କରିଲେ ଏବଂ ଆପଣଙ୍କ ନିନ୍ଦା ଅନୁଯାୟୀ ଏମାନଙ୍କର ଦକ୍ଷ ଯଜ୍ଞ ଭଗ୍ନ ହେଲା। କିନ୍ତୁ ଆପଣ କୃପା କରି ସେଇ ଦକ୍ଷ ଯଜ୍ଞର ଆବୃତ୍ତି କରି, ପୁନରାବୃତ୍ତି କରି ସେ ଦକ୍ଷ ଯଜ୍ଞ ସମ୍ପୂର୍ଣ୍ଣ କରାନ୍ତୁ। ଏହା ଯେତେବେଳେ କହିଲେ, ଶିବ ହସିଲେ। ଦେଖନ୍ତୁ, ଶିବ ହସିଲେ କାହିଁକି? ଏଠି ଆପଣ ପ୍ରଶ୍ନ ହବ ଯେ ଶିବ ହସିବେ କିଭଳି, ତାଙ୍କର ଏତେ ବଡ କଷ୍ଟ ଦିଆଯାଇଛି ତଥାପି ହସିଲେ। ହଁ, ସେଟା ଶିବ ହସିଲେ ଏବଂ ଖୁସି ହୋଇଗଲେ। କାରଣ ଶିବ ସମସ୍ତଙ୍କୁ ନିଜର ପୁତ୍ର ମନତୁଲ୍ୟ କରି, ନିଜ ପୁତ୍ର ଯେଭଳି ପିତାଙ୍କ ଆଗରେ ପୁତ୍ର ଯଦି କୌଣସି ଭୁଲ କାର୍ଯ୍ୟ କରିଯାଏ, ସେହି ସମୟରେ ବାପା ତାଙ୍କୁ ତାଡ଼ନ କଲେ ମଧ୍ୟ, କଷ୍ଟ ଦେଲେ ମଧ୍ୟ ପୁତ୍ର ପ୍ରତି ପିତାଙ୍କର କେବେ ହେଲେ ସ୍ନେହ ଯିବନି, ଆସକ୍ତି ଯିବନି। ଠିକ ସେହିପରି ଶିବ ମଧ୍ୟ ତାଙ୍କର ପାର୍ଷଦ ମାନଙ୍କର ଭୁଲ ଦେଖିବା ସତ୍ତ୍ୱେ ମଧ୍ୟ ନିଜର ପୁତ୍ର ସମାନ ଭାବି ସେମାନଙ୍କୁ କ୍ଷମା ଯାଚନା କଲେ ଏବଂ କ୍ଷମା କରି କହିଲେ, ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମାଜୀ, ଯାହା କହିବ କଣ କୁହନ୍ତୁ। ତାହା ସମୟରେ କହିଲେ ଯେ କଣ କରିବି, ଯଦି ଆପଣ କହୁଛନ୍ତି ଦକ୍ଷ ଯଜ୍ଞର ପୁନରାବୃତ୍ତି କରାଯିବ, ନିଶ୍ଚିତ ହବ, କିନ୍ତୁ ଯୋଉ ଆପଣ କହିଲେ, ଅନୁରୋଧ କଲେ ଯେ ଦକ୍ଷଙ୍କର ପୁନଃ ସେଇ ମସ୍ତକ ସ୍ଥାପିତ ହେବ ଏବଂ ଭୃଗୁଙ୍କର ସେଇ ନିଶଦାଢ଼ି ଆସିବ, ତାହା ହେବ ନାହିଁ। କାରଣ ଯେଉଁମାନେ ଭୁଲ କାର୍ଯ୍ୟ କରନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦଣ୍ଡମୁକ୍ତ କରିବା ଅନୁଚିତ। କିଛି ନା କିଛି ଦଣ୍ଡ ଦେବେ ଏବଂ ଦଣ୍ଡ ଦେଲେ ମଧ୍ୟ ତାଙ୍କର ଯେମିତି ପୂର୍ବ ସ୍ମୃତି ହବ ଯେ ମୁଁ ଏଇଭଳି ଭୁଲ କାର୍ଯ୍ୟ କରିବା ଦ୍ୱାରା ମୁଁ ଏଇଭଳି ଦଣ୍ଡ ପାଇଥିଲି, ଏଇଭଳି କିଛି ନା କିଛି ତାଙ୍କୁ ଚିହ୍ନ ବର୍ଣ୍ଣ ରଖିବା ଆବଶ୍ୟକ। ତେଣୁକରି ଶିବ କଣ କଲେ? କହିଲେ ହବ ନିଶ୍ଚିତ, ଦକ୍ଷ ପୁଣି ବଞ୍ଚିବେ ଏବଂ ଭୃଗୁ ଆଦିଙ୍କର ନିଶ ଲାଗିବ, କିନ୍ତୁ ଦକ୍ଷଙ୍କର ଯେଉଁ ମୁଣ୍ଡ ଲାଗିଥିଲା ତାହା ଲାଗିପାରିବ ନାହିଁ। କାହିଁକି ନା ନିଜର ପାର୍ଷଦ ଯିଏକି ନନ୍ଦୀ ଅଭିଶପ୍ତ କରିଥିଲେ ଯେ ତୁମର ଅଳ୍ପ ସମୟ ମଧ୍ୟରେ ଛାଗଳ ମୁଣ୍ଡ ବା ଛେଳିର ମସ୍ତକ ଆସି ସମର୍ପିତ ତୁମ ସ୍ଥାନରେ ହେବ। ଏହାକୁ ରକ୍ଷା କରି ନିଜ ପାର୍ଷଦଙ୍କର କଥାକୁ ରକ୍ଷା କରିବାକୁ ଯାଇ ଶିବଜୀ କହିଲେ ତାଙ୍କର ମସ୍ତକ ଲାଗିବ, କିନ୍ତୁ ଛେଳି ମୁଣ୍ଡ ଲାଗିବ। ଦେଖନ୍ତୁ, ଏବଂ ଭୃଗୁଙ୍କର ନିଶଦାଢ଼ି ଉପୁଡ଼ା ହେଇଛି, କଣ କରିବା ତାକୁ ଦରକାର? ସେ ନିଜର ନିଶଦାଢ଼ିକୁ ଦେଖାଇ ଶିବଙ୍କର ଅପନିନ୍ଦା କରୁଥିଲେ, ତେଣୁକରି କହିଲେ ତାଙ୍କୁ ଛାଗଳର ନିଶ ଲଗା, ଛେଳିର ନିଶ ଲଗେଇବ। ଛେଳିର ଯଦି ଗୋଟେ ମନୁଷ୍ୟକୁ ଯଦି ଛେଳି ନିଶ ଲଗେଇବେ କେତେ ସୁନ୍ଦର ଦେଖାଯିବ, ଦେଖାଯିବନି? ତାଙ୍କୁ ସେଇଭଳି ବିରୂପ କରାଗଲା ଭୃଗୁଙ୍କୁ। ଏବଂ ପୂଷାଙ୍କର ଦାନ୍ତ ରଖାଗଲା କିଭଳି ନା ସେ ଡାଇରେକ୍ଟ କେବେ ଖାଇବେନି, ଯଦି ପିତୃଗଣଙ୍କୁ ଯାହା ସମର୍ପଣ କରାଯାଏ ତାଙ୍କ ଦ୍ୱାରା ସେ ଖାଇବେ। ଏଇଭଳି ଭାବରେ ସମସ୍ତଙ୍କ ଜୀବନ୍ତ ପ୍ରଦାନ କଲେ ଏବଂ ଦକ୍ଷଙ୍କର ଯଜ୍ଞ ପୁନରାବୃତ୍ତି ହେଲେ। କିନ୍ତୁ କରିବା ପୂର୍ବରୁ ବ୍ରହ୍ମା ଗୋଟେ ଶିବଙ୍କୁ ଅନ୍ୟ ଏକ ବର ପ୍ରାର୍ଥନା କରିଥିଲେ ଯେ ହେ ପ୍ରଭୁ ଦେଖନ୍ତୁ, ଯେଭଳି ଦକ୍ଷ ମଧ୍ୟ ଜାଣିପାରିବେନି ଯେ ଏଇ ଆପଣଙ୍କର ଯୋଉ ବୀରଭଦ୍ରଙ୍କ ଦ୍ଵାରା ମୁଁ ହତ ହୋଇଥିଲି ଏବଂ ଏଇ ହତ ଯଜ୍ଞ ଦ୍ଵାରା ପୁଣି ମୁଁ ଜୀବନ୍ତ ହୋଇଛି, ଏହା କିନ୍ତୁ ସେମାନେ କେହି ମଧ୍ୟ ଜାଣିବେନି। ଯେଭଳି ନିଦ୍ରିତ ଅବସ୍ଥାରେ ଜଣେ ବ୍ୟକ୍ତି ଯଦି ଶୋଇଥିବେ, ଉଠିବା ପରେ ଯେଭଳି ଜାଣିପାରେନି ଯେ କଣ ହେଇଥିଲା, ମୁଁ ଠିକ ଅଛି ବୋଲି, ସେଇଭଳି ସେମାନେ ମଧ୍ୟ ନିଦ୍ରାରେ ଶୋଇଥିବା ଭଳି କିଛି ନ ଜାଣିବାକୁ ହେବ। ଏହା ଶୁଣିବା ପରେ ଶିବ ସନ୍ତୁଷ୍ଟ ହେଇଗଲେ, ଠିକ ଅଛି। ଏହା କୃପା କରି ତାଙ୍କୁ କହିଲେ ଠିକ ଅଛି। ଯେତେବେଳେ ସେଇଭଳି ସେଇ ସମୟରେ ଶିବ ସେଠାରେ ଦକ୍ଷ ଯଜ୍ଞରେ ଉପସ୍ଥିତ ହେଲେ ଏବଂ ସେଠାରେ ସେ କଣ କଲେ ନା ଭୃଗୁ ଆଦିଙ୍କର ନିଶଦାଢ଼ି ଏବଂ ଯାହାକି ନିଜର ଶ୍ୱଶୁରଙ୍କର ଛାଗ ମୁଣ୍ଡ ମସ୍ତକ କଲେ ଏବଂ ପ୍ରାଣ ସଞ୍ଚାର କଲେ। ଏବଂ ତତ୍କ୍ଷଣାତ୍ ସେଠାରେ ଦକ୍ଷ ପ୍ରଜାପତି ଉତ୍ଥାପିତ ହୋଇ ସେ ଉଠି ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେ କଣ କହିଲେ ନା କହିଲେ ତଦାସ୍ୟ ପ୍ରବାହତେ ସା ଦୈଢ଼ୟନ୍ତ୍ୟା ଦିଶା ଦିଶା ମୃଷ୍ଣ ତେଜ ଉପାନୀତ ସାକ୍ଷିଣସ୍ତତ୍ର ବାଦିନା। କହିଲେ ଯେ ହେ ପ୍ରଭୁ, ଆପଣଙ୍କର ମହିମା ଯଶ ଗାନ କରି ନ କରିବା ଦ୍ୱାରା ଆମେ ଆଜି ବଦ୍ଧ ହୋଇ ଆମେ ଆପଣ ବଦ୍ଧ ଜୀବ ଭାବରେ ଆପଣଙ୍କର ଅପଯଶ କଲୁ, କିନ୍ତୁ ଆପଣ ପ୍ରଭୁ ଆମକୁ ପୁତ୍ର ତୁଲ୍ୟ କ୍ଷମା ଯାଚନା କରନ୍ତୁ ଏବଂ ଆପଣ କ୍ଷମା କରିଦିଅନ୍ତୁ। ଆମକୁ ବାଳକ ମନେ କରି ନିଜର ଶ୍ୱଶୁର ମଧ୍ୟ ନିଜ ଜାମାତାଙ୍କୁ ଏଇଭଳି ବଚନ କହୁଛନ୍ତି, ହେ ପ୍ରଭୁ ଆମକୁ କ୍ଷମା କରିଦିଅନ୍ତୁ, ଆପଣଙ୍କ ଠାରେ ଯେଉଁ ନିନ୍ଦା ଏବଂ ମର୍ଯ୍ୟାଦା ଉଲ୍ଲଂଘନକାରୀ କଟୁକ୍ତି କରିଥିଲି ତାହା ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏହି ସମୟରେ ଶିବ କହିଲେ, ଦେଖନ୍ତୁ ପିତାଶ୍ରୀ ଶ୍ୱଶୁରଶ୍ରୀ, ଆପଣ ମୋତେ ବିନା କାରଣରେ ଯାହା ଆପଣ ଯାହା ମର୍ଯ୍ୟାଦା ଉଲ୍ଲଂଘନ କରିଲେ ତାହା ଠିକ ହେଲା ନାହିଁ। କାରଣ ମୁଁ ସମସ୍ତଙ୍କୁ ଆତ୍ମାର ସହ ସମସ୍ତଙ୍କୁ ସ୍ୱାଗତ ଜଣାଏ, ମୁଁ ଦେହ ବୁଦ୍ଧି କରେନି, ଲୋକମାନଙ୍କୁ ଆତ୍ମବୁଦ୍ଧି କରେ। ସମସ୍ତଙ୍କ ଦେହରେ ଆତ୍ମା ଭଗବାନ ବାସୁଦେବ ବିରାଜିତ ଏବଂ ବାସୁଦେବଙ୍କୁ ମୁଁ ଆତ୍ମାରେ ହିଁ ତାଙ୍କୁ ସମ୍ମାନିତ କରେ, କିନ୍ତୁ ଆପଣ ମୋ ତାହା ଜ୍ଞାତ ନ ହୋଇ ଆପଣ ମୋତେ ସମ୍ମାନ କଲେନି ବୋଲି ଦେହକୁ ଆତ୍ମବୁଦ୍ଧି କରି ଆପଣ ମୋତେ ବିନା କାରଣରେ ବିନା ଉଦ୍ଦେଶ୍ୟରେ ଆପଣ ଦୋଷ ବିଧାନ କଲେ, ତେଣୁକରି ମୁଁ ଆପଣଙ୍କୁ କ୍ଷମା କରିଦେବି, କୌଣସି ଅସୁବିଧା ନାହିଁ।
ସେଥିରେ ଶିବ ସନ୍ତୁଷ୍ଟ ହେଲେ ଏବଂ ଦକ୍ଷ ଯଜ୍ଞର ପୁନରାବୃତ୍ତି ଆରମ୍ଭ ହେଲା ଏବଂ ଦକ୍ଷ ଯଜ୍ଞରେ ସେଠାରେ ଭଗବାନଙ୍କର ପୂର୍ଣ୍ଣ ଯଜ୍ଞ ସମାପନ ହେଲା ଏବଂ ଯଜ୍ଞରେ ଭଗବାନ ଶ୍ରୀ ନାରାୟଣ ସେଠାରୁ ଆବିଷ୍କୃତ ହେଲେ। ଭଗବାନ ସେଠାରେ ନାରାୟଣ ସେଠାରେ ଆବିର୍ଭୂତ ହୋଇ ସମସ୍ତଙ୍କୁ କହିଲେ, ତୁମର ଦକ୍ଷ ଯଜ୍ଞ ସମାପ୍ତ ହୋଇଛି, ଯାହା ବର ମାଗିବାକୁ ଚାହୁଁଛ ବର ମାଗ। ସେହି ସମୟରେ ଭଗବାନ କହିଲେ ଯେ ତଦା ସ୍ୱଭା ପ୍ରବାହତେ ସଂଦଢ଼୍ୟାୟନ୍ତି ଦିଶ ଦଶ ମୁସ୍ନନ୍ତେ ଜୌପାନି ତଦାକ୍ଷୟଣ ତତ୍ର ବାଦିନ। ଆପଣମାନେ ଯେଉଁ ଦକ୍ଷ ଯଜ୍ଞ କରିଥିଲେ ଏହା ସମାପନ ହେଇଛି। ଆପଣ ଯଦି ଚାହିଁବେ ଯେକୌଣସି ବର ମାଗି ଆମର ମୋ ଦ୍ୱାରା ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ। ଏହା କହି ଭଗବାନ ସେଠାରେ ଆବିର୍ଭୂତ ହୋଇ ଏବଂ ସେମାନଙ୍କୁ ବର ପ୍ରାର୍ଥନା କରିବାକୁ ଯାଚଜ୍ଞା କଲେ। ବର ପ୍ରାପ୍ତି ହେବା ପରେ ଭଗବାନ ପୁନଃ ପ୍ରସ୍ଥାନ ହେଲେ। ଏହାପରେ ମୈତ୍ର ମୁନି ବର୍ଣ୍ଣନ କରିଛନ୍ତି ଯେ ବିଦୁରଙ୍କୁ କହିଲେ ତ ମହାରାଜ, ଆପଣ ତିନି କନ୍ୟାର କଥା ବର୍ଣ୍ଣନ କଲେ।